ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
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 ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ହରି ନାରାୟଣ।
ହେ ମାଧବ ମଧୁସୂଦନ, କେଶବ ହେ ନାରାୟଣ।
ହରି ହରି ବୋଲ।
ହେ ମାଧବ ମଧୁସୂଦନ, ହେ କେଶବ
ଶ୍ରୀ ଗୋବିନ୍ଦ ଭଗବାନ କି।
ହେ କେଶବ ନାରାୟଣ। ହେ କେଶବ ହେ ନାରାୟଣ।
ବୋଲ ଭକ୍ତବତ୍ସଳ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଶ୍ରୀ ଚରଣାରବିନ୍ଦରେ ମଥା ଲୋଟା ପ୍ରଣାମ ଜଣାଉଛି ଦାସ।
ଜୟ।
ଅନ୍ତର ପ୍ରଦେଶରୁ କେବଳ ଏତିକି ମହାପ୍ରଭୁ ଶ୍ରୀ ନରସିଂହ ଦେବଙ୍କ ଚରଣାରବିନ୍ଦରେ ଭିକ୍ଷା ମାଗୁଛି, ସମସ୍ତେ ଆପଣମାନେ ଭଲରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ଖୁସିରେ ଥାନ୍ତୁ, ସମାଜ ଶାନ୍ତି ମାର୍ଗରେ ପଥିତ ହୁଅନ୍ତୁ। ଆଉ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଫରେ ଆପଣମାନେ ଦର୍ଶନ କରୁଛନ୍ତି ମୋ ପ୍ରଭୁ ନରସିଂହନାଥଙ୍କୁ। କୋଟି ମଙ୍ଗଳ ହଉ ସମସ୍ତଙ୍କର। ପ୍ରତ୍ୟେକ ଦିନ ଭଳି ଆପଣଙ୍କ ପାଇଁ ଏକ ନୀତି କହିଲେ ଅତ୍ୟୁକ୍ତି ହେବନି, ସମସ୍ୟାର ମଧ୍ୟ ସମାଧାନ। ଆପଣ ଗୋଟିଏ ଗଛର ପତ୍ରର ରସ ସହ ତୁଳସୀ ମଞ୍ଜିକୁ ଆପଣ ପେଷଣ କରି ରବିବାର ଦିନ ଆକୁ ଯଦି ଆପଣ ତାର ପ୍ରୟୋଗ କରୁଛନ୍ତି ନିଜ ଶରୀରରେ, ତେବେ ଆପଣଙ୍କର ଅନେକ ଦୁଃଖ ନଷ୍ଟ ହେବ। ଭାବି ନିଅନ୍ତୁ, ଇଏ ଆପଣଙ୍କ ପାଇଁ ଆଜି ଏକ ଅମୋଘ ଉପାୟ। ତେବେ ଏ ଯେଉଁ ଉପାୟ ଅବଲମ୍ବନ କରିବେ, ଅନେକ ସମସ୍ୟାର ସମାଧାନ ହେବ। ତେଣୁ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ଆମେ ଆପଣଙ୍କୁ ଶେଷ ବେଳକୁ ଜଣେଇବୁ। ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟକୁ। ଆମେ ଅଟକିଥିଲେ ନୃସିଂହ ପୁରାଣ ଅନ୍ତିମ ପର୍ଯ୍ୟାୟ ଆମେ ଆଲୋଚନା କରୁଛେ। ମହାପ୍ରଭୁ ଏକ ନୁହନ୍ତି, ମହାପ୍ରଭୁ ହେଉଛନ୍ତି ଅନେକ। ଏ କଥା ସମସ୍ତଙ୍କୁ ଜଣେଇବା ପାଇଁ ଆପଣ ଆଜି ପର୍ଯ୍ୟନ୍ତ ଏକ ନୃସିଂହକୁ ଜାଣିଥିଲେ, କିନ୍ତୁ ଆପଣଙ୍କୁ ନୃସିଂହ ପୁରାଣ ଶ୍ରବଣ କଲା ଭିତରେ ଆପଣ ଅନେକ ନରସିଂହଙ୍କ କଥା ଜାଣି ସାରିଲେଣି, ଆହୁରି ଅନେକ ଦୈତ୍ୟଙ୍କର କଥା ମଧ୍ୟ ଆପଣ ଜାଣୁଛନ୍ତି। ଗୋଟିଏ ନୃସିଂହ ହିରଣ୍ୟକଶିପୁକୁ ବଦ୍ଧ କରିଥିଲେ, ଆପଣ ସେତିକିରେ ସୀମିତ ହେଇଯାଇଛନ୍ତି ନା? ନା, ଅନେକ ନୃସିଂହ ଅନେକ ଦୈତ୍ୟକୁ ମର୍ଦ୍ଦନ କରିଛନ୍ତି। ଆପଣ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ଅତ୍ୟନ୍ତ ଦୁଃଖପୂର୍ଣ୍ଣ, ବେଦନାପୂର୍ଣ୍ଣ, ଅତ୍ୟନ୍ତ ମର୍ମାହତ କିଏ ନା ମୁରାସୁର। କାହିଁକି ନା ଯିଏ ହେଉଛି ଶେଷ ଭରସା, ସିଏ ବି ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସେ ଆଉ କେହି ନୁହନ୍ତି, ଧର୍ମ ପତ୍ନୀ, ପତନାତିଥି ପତ୍ନୀ, ପଡ଼ିଯାଉଥିବା ବେଳୁ ଯେ ଉଦ୍ଧାର କରେ। ଆଉ ସପ୍ତଶତୀ ଚଣ୍ଡୀ ପ୍ରମାଣ କରିଛନ୍ତି, ପତ୍ନୀ ମନୋରମାಂ ଦେହି ମନୋବୃତାନୁସାରିଣୀ ତାରିଣୀ ଦୁର୍ଗ ସଂସାର ସାଗରସ୍ୟ କୂଳୋଦ୍ଭବା। ଯୋଉ ପତ୍ନୀ ଯିଏ ହେଉଛି ଜୀବନ ମାର୍ଗଦର୍ଶିକା, ଯାହାକୁ ନେଇ ମନୁଷ୍ୟ ଅନେକ ମୁହୂର୍ତ୍ତରେ ଆନନ୍ଦ ପାଇଥାଏ, ଯାହାକୁ ନେଇ ଗୋଟେ ଅବାଟକୁ ଚାଲି ଯାଉଥିବା ପତିଟା ବାଟ ବଦଳେଇ ଦିଏ ତାର। ଆଜି କିନ୍ତୁ ମୁରାସୁର ଭାଗ୍ୟରେ ତାହା ନାହିଁ। ମୁରାସୁର ଆଜି ଯେତେବେଳେ ଏ ବିପଦ ସମୟରେ ଅଛି, ସେତେବେଳେ ସମସ୍ତେ ତାକୁ ଛାଡ଼ି ଚାଲିଗଲେ। ଭରସା କରିଥିଲା ନିଜର ସ୍ତ୍ରୀ ମଦନାବତୀ ଉପରେ, କିନ୍ତୁ ଶେଷକୁ ମଦନାବତୀ ବି ଛାଡ଼ି ଚାଲିଗଲା। ବୋଲ ସଚିଦାନନ୍ଦ ଭଗବାନ କି ଆଉ ପ୍ରତି ମୁହୂର୍ତ୍ତରେ ଯିଏ ସାହସ ବାଢ଼ିଛନ୍ତି, ସେ ଆଉ କେହି ନୁହନ୍ତି, ଗୁରୁ ଶୁକ୍ରାଚାର୍ଯ୍ୟ।
ଜୟ।
ପତ୍ନୀ ମଦନାବତୀଙ୍କର ସମସ୍ତ କର୍ମ ସାରିଲା ପରେ ପୁନର୍ବାର ମୁରାସୁର କିନ୍ତୁ ପ୍ରତିଶୋଧ ଅଗ୍ନି ଜଳୁଛି। ଆଜି ଯଦି ମଦନାବତୀ ମୋଠୁ ଛାଡ଼ି ଚାଲି ଯାଇଥାଏ, ସେଥିପାଇଁ କାରଣ ହଉଛୁ ରେ ତୁ ଛାର ନୃସିଂହ। ମୋ ଭାଇ ଯଦି ମୋ ପାଖରୁ ଛାଡ଼ି ଚାଲି ଯାଇଥାଏ, ସେଥିପାଇଁ ବି କାରଣ ତୁ ନୃସିଂହ। ମୋ ପୁଅମାନେ ଯଦି ଛାଡ଼ି ଚାଲି ଯାଇଛନ୍ତି ମୋ ପାଖରୁ, ସେଥିପାଇଁ ବି କାରଣ ହଉଛୁ ତୁ ନୃସିଂହ। ତତେ ମୁଁ ଛାଡ଼ିବିନି ରେ, ତତେ ମୁଁ ଛାଡ଼ିବିନି, ତତେ ମୁଁ ଛାଡ଼ିବିନି, ତତେ ମୁଁ ଭସ୍ମ କରିଦେବି, ବଦ୍ଧ କରିବି, ତତେ ମୁଁ ଛାଡ଼ିବି ନାହିଁ। ଏ ପ୍ରତିଜ୍ଞା କରି ମୁରାସୁର ପୁଣି ଆରମ୍ଭ କଲା ଯାତ୍ରା। ବୀର କାହାଳି ବାଦ୍ୟ ବାଜି ଉଠୁଛି। ବିଜୟା ରଥକୁ ଅଶ୍ୱମାନେ ବୋହି ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଆଉ ମୁରାସୁର ନିର୍ଦ୍ଦେଶ ଦେଲା ସମସ୍ତଙ୍କୁ, ଆଗେଇ ଚାଲନ୍ତୁ। ବର୍ତ୍ତମାନ ସେଇ ଛାର ନୃସିଂହ କୃଷ୍ଣ ବଲ୍ଲଭର ପୁତ୍ରକୁ ମୁଁ ବଦ୍ଧ କରିବା ପାଇଁ ଯୁଦ୍ଧ କ୍ଷେତ୍ରକୁ ଯିବି, ଯୁଦ୍ଧ କରିବି। ଆଉ ଆଦେଶ ଦେଲା ଅଶ୍ୱମାନଙ୍କୁ, ଅଶ୍ୱାରୋହୀମାନଙ୍କୁ, ସମସ୍ତେ ଚାଲିଲେ ଆଜ୍ଞା ବଦ୍ରିକା ନଗରର ସେଇ ରଣକ୍ଷେତ୍ରକୁ। ଆଉ ଏପଟେ ବିଜୟା ରଥ ଉପରେ ବିରାଜମାନ ହେଉଛନ୍ତି ସ୍ୱୟଂ ଅସୁର ରାଜ ଦୈତ୍ୟ ଚକ୍ରବର୍ତ୍ତୀ ସମ୍ରାଟ ମୁରାସୁର। ଆଉ ବୋହି ନଉଛନ୍ତି ବିଜୟା ରଥକୁ। ଅଶ୍ୱମାନେ ଘର ଘର ନାଦ କରି ସମସ୍ତ ବାଦ୍ୟର ନାଦରେ ମେଦିନୀ ଥରି ଉଠୁଥାଏ, ଆଉ ରଥର ଗର୍ଜନରେ ତ୍ରିଦଶ କମ୍ପମାନ ହେଉଥାଏ। ଆରି ଭିତରେ ମୁରାସୁର ପହଞ୍ଚିବ ଆଜି ବଦ୍ରିକାର ନଗରର ଯୁଦ୍ଧ ଭୂମିରେ। କଣ ହବ ଦର୍ଶକ ବନ୍ଧୁ? ବର୍ତ୍ତମାନ ମୁରାସୁର ବାହାରୁଛନ୍ତି, ବୀର କାହାଳି ବାଦ୍ୟ ବାଜି ଉଠୁଛି, ଘର ଘର ନାଦରେ ପ୍ରକମ୍ପିତ ହଉଛି। ମୁରାସୁର ପହଞ୍ଚିବ ବଦ୍ରିକା ନଗରର ଯୁଦ୍ଧ ଭୂମିରେ। ଯେତେବେଳେ ମୁରାସୁରର ଦୈତ୍ୟ ମାନେ, ସେନାପତି ମାନେ ଘର ଘର ନାଦ କରି ମାଡ଼ି ଆସୁଛନ୍ତି, ସେତେବେଳେ ନୃସିଂହ ଦେବଙ୍କର ଦୂତ ସଙ୍ଗେ ସଙ୍ଗେ ଯାଇ ବଦ୍ରିକା ନଗରରେ ମହାପ୍ରଭୁଙ୍କ ପାଖରେ ଖବର ଦେଇଛି। ଯେତେବେଳେ ସମସ୍ତ ନୃସିଂହ ଗଣ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଠାଟ ପାଟ ସହିତ ଯୁଦ୍ଧଭୂମିକୁ ଯାତ୍ରା ଆରମ୍ଭ କରିବା ପାଇଁ, ନୃସିଂହ ଦେବଙ୍କର କେବଳ ଆଜ୍ଞାକୁ ଅପେକ୍ଷା କରି ବସିଲେ। ଏଇ ହେଉଛି ନୃସିଂହ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ। ଏକ ନୃସିଂହ ନୁହନ୍ତି, ଅନେକ ନୃସିଂହ। ସେ କିଏ ନା ଅଭୟ ନୃସିଂହ, ସଭୟ ନୃସିଂହ, ସୋହଂସ ନୃସିଂହ, ଉଗ୍ର ନୃସିଂହ, ଭଦ୍ର ନୃସିଂହ, ବୀର ନୃସିଂହ, ବିକରାଳ ନୃସିଂହ, ବିକଟ ନୃସିଂହ, କୁରାଳ ନୃସିଂହ, ବିରାଳ ନୃସିଂହ, ନିହତ ନୃସିଂହ, ଭୀଷଣ ନୃସିଂହ, ପୂର୍ଣ୍ଣ ନୃସିଂହ, ରୁଦ୍ର କାଳାଗ୍ନି ନୃସିଂହ, ଜ୍ୱଳନ୍ତ ନେତ୍ର ନୃସିଂହ, ଭୈରବ ନୃସିଂହ, ବରାହ ନୃସିଂହ, ବୀର ବେତାଳ ନୃସିଂହ, ବିକଳ ନୃସିଂହ, କରାଳ ନୃସିଂହ, ନିରାଳ ନୃସିଂହ, ନିଦାରଣ ନୃସିଂହ, ଦାରୁଣ ନୃସିଂହ, ଭୀଷଣ ନୃସିଂହ, ମହାରଶ୍ମି ନୃସିଂହ, ଶାନ୍ତି ନୃସିଂହ, ଭଦ୍ର ନୃସିଂହ, ସୁହୃଦ ନୃସିଂହ, ସୁଭ୍ରଟ ନୃସିଂହ, ବୃହିତତ୍ୱଭୂତ ନୃସିଂହ, ଶ୍ରୀପଲ ନୃସିଂହ, ଆଉ ଅଜଟ ନୃସିଂହ, ଉଦ୍ଘଟ ନୃସିଂହ, ସୁଘୋଟ ନୃସିଂହ, ଅଘୋର ନୃସିଂହ, ସୁଭଦ୍ର ନୃସିଂହ, ବିଜୟ ନୃସିଂହ, ଅଜୟ ନୃସିଂହ, ଶ୍ରୀସିଦ୍ଧ ନୃସିଂହ, ସାଧନ ନୃସିଂହ, ଶ୍ରୀଲକ୍ଷ୍ମୀ ନୃସିଂହ, ଆହତ ନୃସିଂହ, ପରମ ନୃସିଂହ, ଏମିତି ଅନେକ ନୃସିଂହଙ୍କ ନାମ ନୃସିଂହ ପୁରାଣ ଦିଆଯାଇଛନ୍ତି। ଆଉ ୟତୋ ୟତୋ ୟାମି ତତୋ ତତୋ ନୃସିଂହ। ଆଜି ସୁଯୋଗ ମିଳିଛି, ନୃସିଂହ ଗଣମାନେ ପ୍ରସ୍ତୁତ ହେଉଛନ୍ତି ଯୁଦ୍ଧ ଭୂମିକୁ ଯାତ୍ରା କରିବା ପାଇଁ। ଆପରେ ସୁଯୋଗ ମିଳିବ କି ନ ମିଳିବ ନୃସିଂହ ଗଣଙ୍କ ନାମ କହିବା ପାଇଁ। ସମସ୍ତେ ଟିକେ ମହାପ୍ରଭୁ ଯୋଉ ନୃସିଂହ ଗଣଙ୍କ ନାମ ମନେ ରଖନ୍ତୁ। ନମସ୍ତେ ନମସ୍ତେ ରତ୍ନ ନରସିଂହ ରୂପ, ନମସ୍ତେ ନମସ୍ତେ ନରସିଂହ ବିଶ୍ୱଭୂପ।
ନମସ୍ତେ ନମସ୍ତେ ରତ୍ନ ନରସିଂହ ରୂପ, ନମସ୍ତେ ନମସ୍ତେ ନରସିଂହ ବିଶ୍ୱଭୂପ।
ନମୋ ନମସ୍ତେ ଭୀଷଣ ନରସିଂହ ରୂପ, ନମସ୍ତେ ନମସ୍ତେ ନରସିଂହ କାଳ ରୂପ।
ନମୋ ନମସ୍ତେ ଭୀଷଣ ନରସିଂହ ରୂପ, ନମସ୍ତେ ନମସ୍ତେ ନରସିଂହ କାଳ ରୂପ।
ହେ ମହାପ୍ରଭୁ। ଦର୍ଶକ ବନ୍ଧୁ, କହି ରଖୁଛୁ, ଏ ପଦକୁ କେବଳ ଟିକେ ଟିକେ ମନେ ରଖନ୍ତୁ, ଟିକେ ଟିକେ ମନେ ରଖନ୍ତୁ। କାହିଁକି ଆମେ କହୁଛୁ, ଅନେକ ନୃସିଂହଙ୍କ ନାମ ଆମେ କହୁଛୁ। ଏଭଳି ଛାର ରାକ୍ଷସ ମହାପ୍ରଭୁ ଗୋଟିଏ ନୃସିଂହ ଯେ କି ବିଶ୍ୱରୂପ ଦେଖେଇଥିଲେ, ଆଜି ପର୍ଯ୍ୟନ୍ତ ସାରା ଜଗତ ତାକୁ ମନେ ରଖିଛି। ଆଉ ଏ ଯୋଉ ନୃସିଂହ ଗଣ, ଗୋଟେ ଗୋଟେ ନୃସିଂହ ହଉଛନ୍ତି ମହାଭୀଷଣ ଉଗ୍ର ରୂପ। ଏ ସାରା ସଂସାରକୁ ଜଗିଛନ୍ତି ବୋଲି ସଂସାର ଚଳିଛି। ଆଜି ସମସ୍ତ ନୃସିଂହଗଣ ପ୍ରସ୍ତୁତ ହେଉଛନ୍ତି ଆଉ ପୁରାଣକାର ମହାପ୍ରଭୁଙ୍କ ଚରଣ ବନ୍ଦନା କରୁଛନ୍ତି। ଏକ ନୃସିଂହ ନୁହେଁ, ଅନେକ ନୃସିଂହଙ୍କ ଚରଣ ବନ୍ଦନା କରୁଛନ୍ତି। କଣ ଲେଖିଲେ? ନମୋ ନମସ୍ତେ ଭୀଷଣ ନରସିଂହ ରୂପ, ନମସ୍ତେ ନମସ୍ତେ ନରସିଂହ କାଳ ରୂପ।
ନମୋ ନମସ୍ତେ ଭୀଷଣ ନରସିଂହ ରୂପ, ନମସ୍ତେ ନମସ୍ତେ ନରସିଂହ କାଳ ରୂପ।
ଶୁଣ ହେ ବାବୁ, ନାରଦ ବିଧାତା କହନ୍ତି, ହେ ରୂପେ ନୃସିଂହ ଗଣ ହେଲେ ଉତପତି।
ଶୁଣ ହେ ବାବୁ, ନାରଦ ବିଧାତା କହନ୍ତି, ଏ ରୂପେ ନୃସିଂହ ଗଣ ହେଲେ ଉତ୍ପତ୍ତି।
ଏହାକୁ ଯେ ପ୍ରାଣୀ ସଦା ସ୍ମରଣ କରିବେ, ଧର୍ମାର୍ଥ କାମ ମୋକ୍ଷକୁ ନିଶ୍ଚୟ ଲଭିବେ।
ଏହାଙ୍କୁ ଯେ ପ୍ରାଣୀ ସଦା ସ୍ମରଣ କରିବେ, ଧର୍ମାର୍ଥ କାମ ମୋକ୍ଷକୁ ନିଶ୍ଚୟ ଲଭିବେ।
ବାବୁରେ, ମହାପ୍ରଭୁଙ୍କର ନରସିଂହ ଗଣଙ୍କର ନାମକୁ ଯଦି ଗୋଟିଏ ମନେ ରଖିଛୁ ତ ଉଗ୍ର ନରସିଂହ। ଆମେ ବି ପ୍ରତି ରିମେଡିରେ ଆପଣଙ୍କ ସମାଧାନରେ ଆମେ କହୁଛୁ ଓମ୍ ନମୋ ନରସିଂହାୟ ମନ୍ତ୍ର ଜପନ କରିବା ପାଇଁ। ଦେଖନ୍ତୁ, ସଂସାରରେ ଅନେକ ନୃସିଂହଙ୍କ ନାମ ରହିଛି। ଯଦି ତା ଦେହରୁ ଗୋଟିଏ ନାଁ ବି ଆପଣ ମନେ ରଖନ୍ତି, ଆପଣ ଧର୍ମ, ଅର୍ଥ, କାମ, ମୋକ୍ଷ ସତ୍ୟ ପୁରାଣ କହିଛନ୍ତି, ଆପଣ ନିଶ୍ଚୟ ନିଶ୍ଚୟ ଲଭିବେ। ଅର୍ଥାତ୍ ସତ୍ୟ କରିଛନ୍ତି, ଆପଣଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ମିଳିବ। ତାପରେ ଆଉ କ'ଣ ମିଳିବ ନିଶ୍ଚିତ ଜାଣିବା। ନୃସିଂହ ଗଣଙ୍କର ନାମ ଆମେ ଆପଣମାନଙ୍କ ପାଖରେ ରଖୁଛୁ। ଆପଣମାନେ ଜାଣିଥିଲେ ଏକ ନୃସିଂହ ନା ଅନେକ ନୃସିଂହଙ୍କ କଥା ଆପଣ ଶୁଣୁଛନ୍ତି। ତେବେ ଏଇ ନୃସିଂହ ଗଣଙ୍କ ଭିତରୁ ଯଦି ଆପଣ କିଛି ନାଁକୁ ମନେ ରଖିଲେ, ମହାପ୍ରଭୁଙ୍କର ନାମକୁ ସ୍ମରଣ କଲେ, ଆପଣଙ୍କ ପ୍ରଥମ ଆମେ କହିଥିଲୁ ଧର୍ମ, ଅର୍ଥ, କାମ, ମୋକ୍ଷ। ଏଠି ପ୍ରତି ପୁରାଣରେ ମିଳିବ ବୋଲି କୁହାଯାଇଛି, କିନ୍ତୁ ଏ ପୁରାଣ ସତ୍ୟ ପୁରାଣରେ ଯାହା କୁହାଯାଉଛି ସବୁ ସତ୍ୟ। ଏଠି କହିଛନ୍ତି ନିଶ୍ଚୟ ଲଭିବ। ଆଉ କଣ କହିଲେ? ଯଶ ଶିରୀ ଆୟୁଷ ଯେ ବଢିବ ତାହାର, ମନୋବାଞ୍ଛା ସିଦ୍ଧ ଫଳ ଲଭିବ ସେ ନର।
ଯଶ ଶିରୀ ଆୟୁଷ ଯେ ବଢିବ ତାହାର, ମନୋବାଞ୍ଛା ସିଦ୍ଧ ଫଳ ଲଭିବ ସେ ନର।
ହରି ହରି ବୋଲ। ଇହଲୋକରେ ଭକତି ଥାନ୍ତେ ମୋକ୍ଷ ଗତି, ଦେବଙ୍କ ସଙ୍ଗରେ ବସି ଭୁଞ୍ଜିବ ବିଭୂତି।
ଇହଲୋକରେ ଭକତି ଅନ୍ତେ ମୋକ୍ଷ ଗତି, ଦେବଙ୍କ ସଙ୍ଗରେ ବସି ଭୁଞ୍ଜିବ ବିଭୂତି।
ହରି ହରି ବାବୁରେ, ଦ୍ୱିତୀୟ କଥା କହିଲେ, ଏ ପୁରାଣକୁ ଯିଏ ଥରେ ମାତ୍ର ଶ୍ରବଣ କରିବ ଆଉ ପ୍ରଭୁ ନୃସିଂହ ଗଣଙ୍କୁ ଭଜନ କରିବ, କୀର୍ତ୍ତନ କରିବ, ନୃସିଂହ ଗଣଙ୍କୁ ନାମ ସଂକୀର୍ତ୍ତନ ସହିତ ପୂଜା ଅର୍ଚ୍ଚନା କରିବ, ଇହ ଲୋକରେ ତାକୁ ବର୍ତ୍ତମାନ ଯୋଉ ବଞ୍ଚିଛି ତାକୁ ତ ଆନନ୍ଦ ମିଳିବ, ତାକୁ ସତ୍ୟ ମିଳିବ, ଶାନ୍ତି ମିଳିବ, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ ମିଳିବ। ଆଉ ଜାଣିଛନ୍ତି ନା, ଏଠୁ ପ୍ରାଣ ଚାଲିଗଲା ପରେ କୋଉଠି ବସିବ ଜାଣିଛୁ ନା? ନର୍କକୁ ନୁହେଁ, କୋଉଠି ନା ଦେବଙ୍କ ସଙ୍ଗରେ ବସି ଭୁଞ୍ଜିବ ବିଭୂତି। ଇହ ଲୋକରେ ଭକତି ଥାନ୍ତେ ମୋକ୍ଷ ଗତି।
ଇହଲୋକରେ ଭକତି ଅନ୍ତେ ମୋକ୍ଷ ଗତି, ଦେବଙ୍କ ସଙ୍ଗରେ ବସି ଭୁଞ୍ଜିବ ବିଭୂତି।
ହରି ହରି ବୋଲ। ଗ୍ରହଙ୍କ ଗରିଷ୍ଠ ପୀଡ଼ା ନ ଲାଗିବ କାୟ, ଜଳ ସ୍ଥଳ ଅନଳରେ ହୋଇବ ନିର୍ଭୟ।
ଗ୍ରହଙ୍କ ଗରିଷ୍ଠ ପୀଡ଼ା ନ ଲାଗିବ କାୟ, ସ୍ଥଳ ନଳରେ ହୋଇବ ନିର୍ଭୟ।
ଜଳ ସ୍ଥଳ ଅନଳରେ ହୋଇବ ନିର୍ଭୟ। ନମସ୍ତେ ନମସ୍ତେ ରତ୍ନ ନରସିଂହ ରୂପ, ନମସ୍ତେ ନମସ୍ତେ ନରସିଂହ
ବିଶ୍ୱଭୂପ।
ଗ୍ରହରିଷ୍ଟ ବି କଟିଯିବ। ଶାସ୍ତ୍ର କହୁଛନ୍ତି ସତ୍ୟ ଯୁଗର ପୁରାଣ ନୁହେଁ, ଇଏ ସତ୍ୟ ବାଣୀ ଯାହା ଲେଖା ହେଇଛି ମୁଖ ନିଃସୃତ ବାଣୀ। ଥରେ ମୋ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିବେ ମା ବାପା ମାନେ, ହାତ ଯୋଡ଼ି ଅନୁରୋଧ କରୁଛୁ। ନୃସିଂହ ପୁରାଣ ତ କିଛି ଦିନ ଭିତରେ ସରିଯିବ, କିନ୍ତୁ ନୃସିଂହ ପୁରାଣ ସରିଗଲା ପରେ ବି ମନେ ରଖିବେ, ଏ ଦାସର ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କ ପାଖରେ ଅନୁରୋଧ, ସମସ୍ତେ ଘରେ ନୃସିଂହ ପୁରାଣ ରଖନ୍ତୁ, ନୃସିଂହ ପୁରାଣ ଶ୍ରବଣ କରନ୍ତୁ। ଆଉ ଯେତେ ଯେତେ ନୃସିଂହଙ୍କ ନାଁ କହିଲୁ ସମସ୍ତେ ଟିକେ ଟିକେ ମନେ ରଖି ତାଙ୍କୁ ଅର୍ଚ୍ଚନ କରନ୍ତୁ। ମନେ ରଖିବେ, ଆଜିଠୁ କେବେ ଆଉ କହିବେନି ଏକ ନୃସିଂହ ନା, ଅନେକ ନୃସିଂହ ପରିବ୍ୟାପ୍ତ ହେଇଛନ୍ତି ସାରା ପୃଥିବୀରେ। ଆଉ ଭବସାଗରରୁ ପାରି ହେବା ପାଇଁ ମହାପ୍ରଭୁ ଚାହିଁ ବସିଛନ୍ତି, ତୁମମାନଙ୍କୁ କେତେବେଳେ ବିପଦରେ ପକେଇବେନି। ଆଜି ଆପଣ ଅନେକ ନୃସିଂହଙ୍କ କଥା ଜାଣିଲେ। ନୃସିଂହ ଗଣମାନେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ଆଉ ପ୍ରସ୍ତୁତ ହେଇଗଲା ପରେ ଆରମ୍ଭ ହବ ଯୁଦ୍ଧ ଭୂମିକୁ ଯାତ୍ରା। ମହାପ୍ରଭୁ ନୃସିଂହ ଦେବ ବିରାଜମାନ କରିବେ ଯୁଦ୍ଧ ଭୂମିରେ, ଆଉ ମୂର ନରସିଂହଙ୍କର ଘୋର ସଂଗ୍ରାମକୁ ଆପଣ ଦର୍ଶନ ମାଧ୍ୟମରେ କରିବେ, ଚରିତ୍ର ମାଧ୍ୟମରେ ଶ୍ରବଣ କରିବେ। ଆଜି କିନ୍ତୁ ସମୟ ହେଇଗଲାଣି, ସମୟର ନିର୍ଦ୍ଦେଶରେ ଆମେ ବାଣୀକୁ ବିଦାୟ ଦଉଛୁ। ବାଣୀକୁ ବିଦାୟ ଦେବା ପୂର୍ବରୁ ଆପଣଙ୍କର ସମସ୍ୟାର ସମାଧାନ ଆମେ କହିଥିଲୁ ଆପଣଙ୍କୁ କରିବୁ। ତେବେ ମନେ ରଖିବେ, ସମାଧାନ ହେଉଛି ଏଇପରିକା, ଆପଣ ସହଦେବୀ ରସ ସହ, ସହଦେବୀ ପତ୍ର ମିଳୁଛି, ସହଦେବୀ ରସ ସହ ତୁଳସୀ ମଞ୍ଜିକୁ ପେଷଣ କରି ଆପଣ ରବିବାର ଦିନ ଏହାକୁ ମଥାରେ ତିଳକ କଲେ, ଏହାକୁ ଯଦି ମଥାରେ ଆପଣ ତିଳକ କଲେ, ଆପଣ ଜାଣିଛନ୍ତି ଆପଣଙ୍କ ଘରକୁ ଶତ୍ରୁ ଆସୁଛି, ଆପଣଙ୍କୁ ମାରିବା ପାଇଁ ଶତ୍ରୁ ଆସୁଛି, ଆପଣଙ୍କର ଅନେକ ଶତ୍ରୁ ବଢ଼ି ଯାଇଛନ୍ତି, ଆପଣଙ୍କୁ କେହି ଭଲ ପାଉନାହାନ୍ତି, ଶତ୍ରୁ ଆପଣଙ୍କର ପ୍ରବଳ ହେଇଗଲାଣି। ସେ ଶତ୍ରୁ ଆପଣଙ୍କର ମିତ୍ର ହବ ଆଉ ଆପଣଙ୍କର ସମସ୍ତ କାର୍ଯ୍ୟରେ ମଙ୍ଗଳ ହବା ସହିତ ଆପଣ ଯୋଉଥିପାଇଁ ଶତ୍ରୁ ଆପଣ ହେଇଛନ୍ତି ସେ କାର୍ଯ୍ୟରେ ଆପଣ ପୁନର୍ବାର ମିତ୍ର ହେବେ। ସେ କାର୍ଯ୍ୟରେ ଯୋଉ ସମସ୍ୟା ଅଛି ସମାଧାନ ହବ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ଆସନ୍ତୁ ନା ଦୁଇବାର ଭଗବାନଙ୍କର ଅମୃତ ନାମ ନେଇ ବାଣୀର ବିଦାୟ ନେବା ଆଉ ମହାପ୍ରଭୁଙ୍କ ଚରଣ ତଳେ ଶରଣ ଭିକ୍ଷା କରିବା। ଆମକୁ ସମସ୍ତେ ସୁଖରେ ମିଳୁଥାଉ, ଆମକୁ ସମସ୍ତେ ଭଲ ପାଉଥାନ୍ତୁ ଆଉ ମହାପ୍ରଭୁ କେବଳ ଆପଣଙ୍କ ଆଶୀର୍ବାଦ ଥାଉ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମୋ ନରସିଂହ ନମୋ ନରସିଂହ
ନମୋ ନରସିଂହ ନମୋ ନରସିଂହ
ନମୋ ନରସିଂହ ନମୋ ନରସିଂହ
ନମୋ ନରସିଂହ ନମୋ ନରସିଂହ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି ବୋଲ।
ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।
ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।